ଆରମ୍ଭ ହେଲା ଡିଜିଟାଲ ଡୋର ନମ୍ବରିଂ। ରାଜଧାନୀର ସବୁ ଘରେ ରହିବ ଡିଜିଟାଲ ନମ୍ବର। ଆଉ ଫାଙ୍କି ହେବନି ହୋଲ୍ଡିଂ ଟିକସ। ଅନଲାଇନରେ ମିଳିବ ଖିଲାପକାରୀଙ୍କ ସବିଶେଷ ତଥ୍ୟ, ଆଉ ସହଜ ହେବ ଘର ଠିକଣା। ଏନେଇ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହୋଇଛି। 3 ମାସ ଭିତରେ ସର୍ଭେ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଟିକସ ଖିଲାପକାରୀ ସାବଧାନ, ଏଣିକି ଆଉ ଫାଙ୍କି ହେବନି ହୋଲ୍ଡିଂ ଟିକସ। କାରଣ ଅନଲାଇନରେ ଉପଲବ୍ଧ ହେବ ରାଜଧାନୀର ସମସ୍ତ ଘରର ଠିକଣା। ଏନେଇ ଆରମ୍ଭ ହୋଇଛି ଡିଜିଟାଲ ଡୋର ନମ୍ବରିଂ। ଘରକୁ ଘର ବୁଲି ଚାଲିଛି ସର୍ଭେ। ଘର ମାଲିକଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍, କଞ୍ଜ୍ୟୁମର ନମ୍ବର, ଭଡ଼ାଟିଆଙ୍କ ତଥ୍ୟ ସଂଗ୍ରହ କରାଯାଉଛି। ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯିବ। ସର୍ଭେରୁ ତଥ୍ୟ ସଂଗ୍ରହ ପରେ ଘରର ଫଟୋ ନେଇ 13 ଟିକିଆ ଡିଜିଟାଲ ନମ୍ବର ଦିଆଯାଉଛି। 3 ମାସ ମଧ୍ୟରେ ସର୍ଭେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏନେଇ ନବଯୁଗ ସ୍ପେସିଆଲ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି। ଡିଜିଟାଲ ଡୋର ସିଷ୍ଟମ ପାଇଁ 3 କୋଟି 76 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି।
ବିଏମସି ଏରିଆରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ହିସାବରେ ଆମର ଯୋଉ ଡିଜିଟାଲ ଡୋର ନମ୍ବର ଅଛି, ତାହାର ଫାଇନାଲ ସର୍ଭେ ଆରମ୍ଭ ହେଇଯାଇଛି। ତା ପୂର୍ବରୁ ଆମର ଯୋଉ ଷ୍ଟ୍ରିଟ୍ ମ୍ୟାପିଂ, ରୋଡ ମ୍ୟାପିଂ, ସେ ସବୁ କାମ ଆମେ ସାରି ଦେଇଛୁ। ସୋ କାଲି ତିନିଟା ୱାର୍ଡରେ ଆରମ୍ଭ ହେଇଛି ଆଣ୍ଡ ସବସିକ୍ୱେଣ୍ଟଲି ସବୁ ୱାର୍ଡରେ ଆରମ୍ଭ ହେବ। ଆମେ ଟାଇମ୍ ଲାଇନ୍ ଭିତରେ ପୁରା ଭୁବନେଶ୍ବରରେ ସ୍ମାର୍ଟ ଆଡ୍ରେସିଂ ସିଷ୍ଟମ ଇନଷ୍ଟଲ୍ କରିବୁ।
ସିଏ ଯାହାହେଲେ ବି ଅଲ୍ ଭୁବନେଶ୍ୱର ହିଁ ଏଇଟା ହେଉଛି। ତ ଫାଷ୍ଟ ଏଇଟା 23 ୱାର୍ଡ଼ ଚାଲିଛି। ତ ମୋତେ ଲାଗୁଛି ମାସେ ଦେଢ଼ 2 ମାସ ଲାଗିଯିବ ସରିବାକୁ। ଅଲ୍ ଭୁବନେଶ୍ୱର ଟୋଟାଲ୍ ହେଇଯିବ, ମାସେ 2 ମାସ ଲାଗିଯିବ। ଉଦ୍ଦେଶ୍ୟ ଯେ ଏଇଆ, ମାନେ ଲୋକମାନଙ୍କର ଫାଇଦା ଏଇଆ ହେବ ଯେ ସେମାନେ ଯଦି ଡିଜେନ୍ ନମ୍ବରିଂ ହେଲା ବି ତାଙ୍କୁ ଗୋଟେ ଲୋକେସନ୍ ମିଳିଯିବ। ତାଙ୍କ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି କି ସେ କୌଣସି ଜିନିଷ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ଆରାମସେ ସେ ଲୋକେସନ୍ ଆସି ପହଞ୍ଚି ପାରିବେ।
ପୂର୍ବରୁ ଯଦିଓ ସମସ୍ତ ଘରର ପ୍ଲଟ୍ ନମ୍ବର ରହିଛି, ତଥାପି ଏବେ ନମ୍ବରକୁ ଡିଜିଟାଇଜ୍ କରାଯାଉଛି। ଏହି ଜରିଆରେ ପ୍ରତି ଘରକୁ ସ୍ୱତନ୍ତ୍ର ନମ୍ବର ଦିଆଯିବ। ପ୍ରତି ଘରକୁ ସର୍ଭେ ସହ ଯୋଡ଼ି ଗୁଗୁଲରେ ତଥ୍ୟ ରହିବ। ଫଳରେ ଯେକୌଣସି ଘରର ଠିକଣା ସହଜରେ ମିଳିପାରିବ। ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ମ୍ୟୁନିସିପାଲିଟି ତରଫରୁ ଯେଉଁ ଡୋର୍ ଡିଜିଟାଲ କୋଡ଼୍ ହେଉଛି, ସୁବିଧା, ଲୋକମାନେ ସୁବିଧାରେ ଯେଉଁ ଘର ମାନେ ବୁଲୁଛନ୍ତି, ଖୋଜାଖୋଜି କରୁଛନ୍ତି, ଏବେ ସେମାନଙ୍କ କହିବା କଥା ଯେ ଏଠୁ ଫଟୋ ଉଠେଇକି ସ୍କାନ୍ କରିକି ପଠେଇଦେଲେ ମାନେ ଆରାମସେ ଆସିକି ଘର ଆଗରେ ପହଞ୍ଚିବ, ଭଲ ସୁବିଧା।
ଡିଜିଟାଲ ଡୋର ନମ୍ବରିଂ ସିଷ୍ଟମ ତ ଆପଣଙ୍କର ଏଇ ଦ୍ୱାରା ଆପଣଙ୍କର ଘରର ଲୋକେସନ୍, ଧର ଆପଣଙ୍କ ଘରକୁ ଆସୁଛନ୍ତି, ଧର ସେମାନେ ଲୋକେସନ୍ ପାଉନାହାନ୍ତି, ତ ଆପଣଙ୍କ ସେ ଯେଉଁ କୋଡ଼୍ଟା ଦିଆହେବ, ସେ ଯେଉଁ ନମ୍ବରଟା, ସେଟା ଆପଣ ସ୍କାନ୍ କଲେ ଗୁଗଲ୍ ମ୍ୟାପ୍ରେ ଆପଣଙ୍କ ଘର ଲୋକେସନ୍ ସହଜରେ ମିଳିଯିବ।
ଏଭଳି ବ୍ୟବସ୍ଥା ଦ୍ୱାରା ଟିକସ ଖିଲାପ କରୁଥିବା ବ୍ୟକ୍ତି ଓ ପ୍ରତିଷ୍ଠାନ ଉପରେ ନଜର ରଖିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।